ଛୋଟ ପିଲା ଯଦି ଏକୁଟିଆ ଛାଡ଼ୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏବେ କଟକ ସହରରେ ମାତିଛନ୍ତି ପିଲା ଚୋର। ଏଭଳି ଅଭାବନୀୟ ଦୃଶ୍ୟ କଟକ ପାରସ ସାହି ଲେବୁଲ କ୍ରସିଂରେ ଘଟିଯାଇଛି। ସ୍ଥାନୀୟ ଲୋକଙ୍କ ଯୁବକଙ୍କ ହାତରେ ଧରା ପଡ଼ିଛନ୍ତି ସେହି ଚୋର। ଏବେ ସ୍ଥାନୀୟ ଲୋକ ଏବଂ ଯେଉଁ ପିଲାଟି ଯେଉଁ ଚୋରି ହୋଇଥିଲା ତାଙ୍କ ବାପା ମିଶି ମାଲଗୋଦାମ ଥାନାରେ ଚୋରକୁ ହସ୍ତାନ୍ତର କରିଛନ୍ତି ଏବଂ ସମସ୍ତ ବିବରଣୀ ସିଧାସଳଖ ତାଙ୍କ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ସଂସ୍କାର ଟିଭିକୁ ଆପଣ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
କ'ଣ କହିବେ ଆପଣ, ପିଲା କେମିତି ଚୋରି ହେଇଥିଲା?
ଆଜ୍ଞା, ମୁଁ ପିଲାକୁ ନେଇକିନା ମାର୍କେଟ ବୁଲେଇକି ଆଣିକି ଜଷ୍ଟ ଘରେ ଛାଡ଼ିକିନା ଗଲା ଭିତରେ 5 ମିନିଟ୍ରେ ମୋତେ ରିପୋର୍ଟ ଆସୁଛି ଫୋନ୍ କରିକିନା କି ପିଲାକୁ ନେଇକିନା ଧରିକି ପଳାଉଥିଲା। ସେଇଠାରେ ଲୋକ, ଲୋକାଲ୍ ପିଲାମାନେ ଯେଉଁ ବାହାରେ ବୁଲୁଥିଲେ, ଏଇ ପିଲା ଥିଲା ଆଜ୍ଞା, ଦେଖନ୍ତୁ, ଏଇ ମୋର ଏଇ ପିଲା ଅଛି ନା। ଫୋନ୍ କଲେ, କହିଲେ କି ଏମିତି ଏମିତିଆ କେସ୍, ତୁମେ ଶୀଘ୍ର ଆସ। ମୁଁ ତୁରନ୍ତ ଆସିଲା ବେଳକୁ ଦେଖୁଛି ସେ ଲୋକାଲ୍ ପିଲା ତାକୁ ଧରିକିନା ନେଇକିନା ବାନ୍ଧିଲେ ପୋଲ ଭିତରେ। ତାପରେ ପିସିଆର୍କୁ ଫୋନ୍ କରାହେଲା, ପିସିଆର୍ ଆସିକି ତାକୁ ଗ୍ରହଣ କଲା।
ତ ମାନେ ସେଭଳି ପିଲା କେଉଁ କେଉଁ କ'ଣ ଅବସ୍ଥାରେ ଥିଲା? ଆପଣ ଯେତେବେଳେ ପିଲାକୁ ଛାଡ଼ିଲେ, କେତେବେଳେ ସେ ପିଲା ଖେଳୁଥିଲା, କ'ଣ କରୁଥିଲା?
ପିଲା ହାଫ୍ ପ୍ୟାଣ୍ଟ ପିନ୍ଧିକିନା, ହାଫ୍ ଗଞ୍ଜି ପିନ୍ଧିକିନା, ଠିକ୍ ଟାଇମ୍ ସେଇ 7ଟା 6:30 ଭିତରେ ହେଉଥିଲା। ସେଇ ଟାଇମ୍ରେ ପିଲାକୁ ମୁଁ ନିଜେ ଡ୍ରପ୍ କଲି ଘର ସାମ୍ନାରେ। ଆଉ 10 ମିନିଟ୍ ପରେ, 5 ମିନିଟ୍ ପରେ କଲ୍ ଆସୁଛି କି ପିଲାକୁ ନେଇକିନା ସେ ଯାହାହେଲେ 200 ମିଟର ଖଣ୍ଡେ ନେଇକି ପଳେଇଥିଲା।
ଆପଣ କେମିତି ଜାଣିଲେ ସେ ପିଲା ନେଇକି ଯାଉଛି?
ସେଇଠାରେ ଲୋକ ଯିଏ ମୋର ମାନେ ଇଏ ଥିବେ ବନ୍ଧୁବାନ୍ଧବ, ମୋତେ ଫୋନ୍ କଲେ, ମାନେ ମୋର ସାମ୍ନା ସାମ୍ନା ଲୋକ କହିଲେ କି ତୁମେ ପିଲାକୁ ଏମିତି ବାହାରକୁ ଛାଡ଼ିକି ପଳେଇଲ, ଆଜି ପିଲାକୁ ନେଇକି ପଳାଉଥିଲା।
ଏବେ ଥାନାରେ ଜିମା ଦେଇଛ? ଥାନାରେ ଏବେ କ'ଣ କହିଛନ୍ତି ଆପଣ?
ଥାନାକୁ କହିଛନ୍ତି ଏଫଆଇଆର୍ ଦେବେ। ମୁଁ କହିଲି ଏଫଆଇଆର୍ ଦେବି, ତା ମୋ ନାଁ, ଆଡ୍ରେସ୍, ସବୁ ନମ୍ବର। ମୁଁ ଛିଡ଼ା ହେଇଛି, ଦେଖିବା।
ଶୁଣୁଥିଲେ, ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ, ଯେଉଁ ପିଲାଟି ଚୋରି ହେଇଥିଲା ସେ 5-6 ବର୍ଷର ପିଲାଟି, ଛୋଟ ଛୁଆଟି। ଆପଣ ସେ ଛୋଟ ଛୁଆ ଏବଂ ମୁଁ ସିଧାସଳଖ ଦେଖାଇବି ସେ ଚୋରର ଦୃଶ୍ୟ। ଆପଣ ସିଧାସଳଖ ମାଲଗୋଦାମ ଥାନାରେ ଯିଏ ବଇଛି, ଦେଖନ୍ତୁ, ଏଇ ପିଲାଟି ହେଉଛି ସେଇ ଛୋଟ ଛୁଆଟି। ଆପଣ ସିଧାସଳଖ ଏ ପିଲାଟିକୁ କ୍ୟାମେରା ସାମ୍ନାରେ ସଂସ୍କାର ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖିପାରୁଥିବେ। ଇଏ ସେଇ ପିଲାଟି ଯିଏ ବାହାରେ ବୁଲୁଥିବା ଅବସ୍ଥାରେ ପିଲାଟି ଚୋରି କରି ନେଇଯାଉଥିଲା। ଇଏ ହେଉଛି ସେଇ ସନ୍ଦିଗ୍ଧ ଚୋର। ଇଏ ଯେଉଁ ମଧୁପାଟଣା ମାଲଗୋଦାମ ଥାନାରେ ଏବେ ଧରାପଡ଼ି ଅଛନ୍ତି ସେ ଥାନାରେ। ଏବଂ ସିଧାସଳଖ ଆପଣ ଯାହା ଦେଖୁଥିଲେ, ଏବେ ଆପଣ ସିଧାସଳଖ ଜାଣିପାରୁଥିଲେ, ଏଇ ପିଲାଟି ଯେତେବେଳେ ଚୋରି ହେଉଥିଲା ଏବଂ ଖରାଦିନେ ଯେହେତୁ ସମସ୍ତେ ନିଦରେ ଶୋଇପଡ଼ନ୍ତି, ଏଇଭଳିଆ କିଛି ଚୋର ମଧ୍ୟ ଦେଖାଯାଇଥାନ୍ତି। ତେଣୁ ଆପଣମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୃସିଂହ ପ୍ରଧାନ ସହ ଅନିଲ ବିଶ୍ୱାଳ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।